ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ନୂଆ ଗତିପଥ ନେଇ ଟ୍ରାକ୍ ଜାରି କଲା ଆଇଏମ୍ଡି। କାଲି ବାତ୍ୟା ଆଉ 24 ସକାଳେ ଭୀଷଣ ବାତ୍ୟାରେ ହେବ ପରିଣତ। 24 ତାରିଖ ରାତି ଆଉ 25 ତାରିଖ ଭୋରୁ ହିଁ ଓଡ଼ିଶା ବାଟେ ଅତିକ୍ରମ କରିବାର ସମ୍ଭାବନା। ଉତ୍ତର ଓଡ଼ିଶାରେ ଅଧିକ ରହିପାରେ ବାତ୍ୟାର ପ୍ରଭାବ, ସୂଚନା ଦେଲେ ଆଇଏମ୍ଡି ଡିଜି। ଆଜି ଗଭୀର ଅବପାତ ଆଉ ଆସନ୍ତାକାଲି ହେବ ବାତ୍ୟା। ପୁରୀରୁ 24 ପ୍ରଗଣା ଜିଲ୍ଲା ଭିତରେ ରହିବ ବର୍ଷା ପବନ। ସ୍ଥଳଭାଗ ଛୁଇଁଲା ବେଳେ 100ରୁ 120 କିଲୋମିଟର ରହିପାରେ ପବନର ବେଗ। ବାତ୍ୟାକୁ ନେଇ ସବୁଠି ଛନକା। ସମୁଦ୍ର ନିକଟରେ ରହୁଥିବାରୁ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବାତ୍ୟା ଭୟରେ ଗଞ୍ଜାମ ଜିଲ୍ଲା ମାର୍କଣ୍ଡି ମୁହାଣରେ ବାଲି ବସ୍ତା ପକାଇଲେ ଗ୍ରାମବାସୀ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ। ଏବଂ ବାତ୍ୟା ଆସିବା ପୂର୍ବରୁ ପୁରୀ ଛାଡୁଛନ୍ତି ପର୍ଯ୍ୟଟକ। ହୋଟେଲ ଛାଡ଼ି ଘର ମୁହାଁ ପୁରୀ ବାହାର ଲୋକେ। କାଲି ରାଜ୍ୟ ସରକାରଙ୍କ ନିବେଦନ ପରେ ପ୍ରକାଶ ପାଇଲା ତତ୍ପରତା। ଏପଟେ ଦାନାର ମୁକାବିଲା ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ହବିଷ୍ୟାଳୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ।